ଏସି ତଳେ ଲାଗିଛି କି ଆପଣଙ୍କ ସ୍ମାର୍ଟ ଟିଭି? ବର୍ଷେ ଭିତରେ ଏହି ଅସୁବିଧାରେ ପଡ଼ିବେ। ଜାଣନ୍ତୁ କାହିଁକି ଏପରି କରିବା ଉଚିତ ନୁହେଁ। ଆପଣଙ୍କ ଏସିର ଠିକ୍ ତଳେ ସ୍ମାର୍ଟ ଟିଭି ଲାଗିଥିଲେ ଆପଣଙ୍କୁ ସାବଧାନ ହେବାର ଆବଶ୍ୟକତା ରହିଛି। ଅସହ୍ୟ ଖରା ଗରମରୁ ମୁକ୍ତି ପାଇବା ପାଇଁ ଖରାଦିନ ଆସିଲେ ପ୍ରାୟତଃ ଘରେ ଘରେ ଏସିର ବ୍ୟବହାର ବଢୁଛି। ଏସିରୁ ଥଣ୍ଡା ପବନ ପାଇବା ଯେତିକି ଆରାମଦାୟକ, ଏହାର ରକ୍ଷଣାବେକ୍ଷଣ କରିବା ସେତିକି କଷ୍ଟକର। ଠିକ୍ ଭାବେ ଏସିର ଯତ୍ନ ନ ନେଲେ ଏବଂ ଏସିର ଠିକ୍ ଭାବେ ବ୍ୟବହାର ନ କଲେ ଏହା ଶୀଘ୍ର ଖରାପ ହେବାର ସମ୍ଭାବନା ରହିଥାଏ, ଯାହାକି ଅତ୍ୟନ୍ତ ବ୍ୟୟବହୁଳ। ଏସି ଠିକ୍ ଭାବେ କାମ ନ କରୁଥିଲେ ଏହା ଯୋଗୁଁ ବିଦ୍ୟୁତ ବିଲ୍ ବଢିବା ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଘରେ ଏସି ଥିଲେ ଏହାକୁ କିପରି ବ୍ୟବହାର କରିବା ଉଚିତ, ସେ ନେଇ ଭଲ ଭାବେ ଜାଣି ରଖିବା ଉଚିତ। ଏସିର ଥଣ୍ଡା ପବନ ଦେଉଥିବା ଅଂଶଟି ଘର ଭିତରେ କାନ୍ଥରେ ଲାଗିଥାଏ ଏବଂ ବାହାରେ କମ୍ପ୍ରେସର ଲାଗିଥାଏ। ଆପଣ ଜାଣି ରଖିବା ଉଚିତ କି ଘରେ ଏସି ପାଖାପାଖି ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ରଖିବା ଉଚିତ ନୁହେଁ। ଖୁବ୍ କମ୍ ଲୋକ ଏନେଇ ସତର୍କ ରହିଥାନ୍ତି। ଏସି ପାଖରେ କେବେ ବି ଟିଭି, କମ୍ପ୍ୟୁଟର ଆଦି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଏସିର ଏୟାର କଣ୍ଡିସନର କ୍ଷମତା କମିଯାଇପାରେ, ଯାହାକି ଏସି ୟୁନିଟ୍ର ଉଭୟ ବାହାର ଏବଂ ଭିତରେ ଖରାପ ପ୍ରଭାବ ପକାଇଥାଏ। ଏମିତିକି କବାଟ ଝରକା ଖୋଲା ଥାଇ ମଧ୍ୟ ଏସି ଚଲାଇବା ଉଚିତ ନୁହେଁ। ବର୍ଷା ଦିନେ ଏସି ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ। ଏସିର ଫିଲ୍ଟରକୁ ଅତି କମରେ 2 ସପ୍ତାହରେ ଥରେ ସଫା କରିବା ଉଚିତ। ନହେଲେ ଏସି ଫିଲ୍ଟରରେ ଧୂଳି ମୋଟା ସ୍ତରର ଜମି ଏହାର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରେ। ଏସିର ସଠିକ ଭାବେ ଯତ୍ନ ନ ନେଲେ ଏହାର କମ୍ପ୍ରେସର ଶୀଘ୍ର ଖରାପ ହୋଇଯାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ସହ ଏସି ତଳେ କେବେ ବି ସ୍ମାର୍ଟ ଟିଭି ଓ କମ୍ପ୍ୟୁଟର ଆଦି ଲଗାନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।